କୁଚିଣ୍ଡା ଅରୁଣୋଦୟ ବିଦ୍ୟାଳୟଠାରେ ଶିଶୁ ଦିବସ ପାଳନ। ଆଜି ନଭେମ୍ବର 14 ତାରିଖ କୁଚିଣ୍ଡା ଅରୁଣୋଦୟ ମାନସିକ ଭିନ୍ନକ୍ଷମ ବିଦ୍ୟାଳୟଠାରେ ଚାଇଲ୍ଡ ଲାଇନ୍ର ଶିଶୁ ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗଦାନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ କୁଚିଣ୍ଡା ଉପଜିଲ୍ଲାପାଳ ଆଦିତ୍ୟ ଗୋଏଲ, ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ଗଗନ ବିହାରୀ ମଲ୍ଲିକ, ସାମ୍ବାଦିକ ସଞ୍ଜୟ ମିଶ୍ର, ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ, କୁଟୁରାଚୁଆଁ ଆଇନଜୀବୀ ହୃଦାନନ୍ଦ ଶର୍ମା, ଜମନକିରା ଥାନା ଅଧିକାରୀ ପ୍ରେମଜୀ ଦାସ, ଏସ୍ଆଇ ସୁଧିସ୍ମିତା ପୃଷ୍ଟି, ଜମନକିରା ସମନ୍ୱିତ ଶିଶୁ ପ୍ରକଳ୍ପ ଅଧିକାରିଣୀ ଜୟଶ୍ରୀ ପଟ୍ଟନାୟକ, କୁଚିଣ୍ଡା ସମନ୍ୱିତ ଶିଶୁ ପ୍ରକଳ୍ପ ପରିଚାଳିକା ମମତା ପଟେଲ, ବାମରା ଶିଶୁ ପ୍ରକଳ୍ପ ପରିଚାଳିକା ଲିଲି ପ୍ରଧାନ, ଅଗ୍ନିଶମ ସେବା ଅଧିକାରୀ ପାଉଲୁସ୍ କୁଜୁର ପ୍ରମୁଖ ଉପସ୍ଥିତ ଥିଲେ। ନଭେମ୍ବର 14 ଜବାହରଲାଲ ନେହେରୁଙ୍କ ଜନ୍ମ ଜୟନ୍ତୀ ଅବସରରେ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥିଗଣ ଶିଶୁମାନଙ୍କ ସହ କେକ୍ କାଟି 25 ବର୍ଷ ପୂର୍ତ୍ତି ଶୁଭେଚ୍ଛା ଜଣାଇଥିଲେ। ଏହି ଜନ୍ମ ଜୟନ୍ତୀ ଅବସରରେ କୁଚିଣ୍ଡା ବିଧାୟକ ଦ୍ୱାରା ସେବା ଯତ୍ନ ଆବଶ୍ୟକ କରୁଥିବା ଅସହାୟ ଏବଂ ଗରିବ ଶିଶୁଙ୍କ ନିମନ୍ତେ ଚାଇଲ୍ଡ ଲାଇନ୍ର ଏକ ହେଲ୍ପିଂ ହ୍ୟାଣ୍ଡ ଷ୍ଟଲକୁ ଉଦ୍ଘାଟନ କରି ଶୁଭାରମ୍ଭ କରିଥିଲେ। ଏହାଦ୍ୱାରା ଅଞ୍ଚଳରେ ଥିବା ଅନେକାଂଶ ଶିଶୁ ଏହି ହେଲ୍ପିଂ ହ୍ୟାଣ୍ଡ ଦ୍ୱାରା ଲାଭବାନ ଏବଂ ଉପକୃତ ହୋଇପାରିବେ ବୋଲି ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ ପ୍ରଦୀପ କୁମାର ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଚାଇଲ୍ଡ ଲାଇନ୍ର 15ଟି ଶିଶୁ ସଂଘରୁ ଆସିଥିବା ସଦସ୍ୟ ସଦସ୍ୟାମାନଙ୍କ ଦ୍ୱାରା ଚିତ୍ରାଙ୍କନ, ଗୀତ, ନାଚ ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି ପ୍ରତିଯୋଗିତାରେ ବିଜେତା ହୋଇଥିବା ସଦସ୍ୟ ସଦସ୍ୟାମାନଙ୍କୁ ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥିଗଣ ସମ୍ମାନିତ କରିଥିଲେ। ଏହି ଅବସରରେ ଶିଶୁମାନଙ୍କର ସେବା ଯତ୍ନ ସୁରକ୍ଷା ପାଇଁ ସହଯୋଗ କରୁଥିବା କୁଚିଣ୍ଡା ଉପଜିଲ୍ଲାପାଳ ଆଦିତ୍ୟ ଗୋଏଲ, ଡକ୍ଟର ଶରତ ଚନ୍ଦ୍ର ଗୌନ୍ତିଆ, ଏସ୍ଡିପିଓ ରାଜକିଶୋର ମିଶ୍ର, ସାମ୍ବାଦିକ ସଞ୍ଜୟ ମିଶ୍ର, ପୂର୍ବତନ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ, ରକ୍ତଦାନ ଶିବିର ଅଜିତ ମହାପାତ୍ର, ଚାଇଲ୍ଡ ଲାଇନ୍ ଟିମ୍ ମେମ୍ବର ଶ୍ୱେତାଙ୍ଗିନୀ ବାରିକଙ୍କୁ ଆୟୋଜକ ଚାଇଲ୍ଡ ଲାଇନ୍ ପକ୍ଷରୁ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ସାମାଜିକ କର୍ମୀ ବିଜୁ ସାହୁ, ଚାଇଲ୍ଡ ଲାଇନ୍ କର୍ମୀ ତୃପ୍ତିମୟୀ ଦାସ, ଶ୍ୱେତାଙ୍ଗିନୀ ବାରିକ, ନମାନୀ ହେମ୍ବ୍ରମ, ଭୂମିସ୍ମିତା ଧୁରୁଆ, ମିଲି ବାଦି ଏବଂ ଅରୁଣୋଦୟ ବିଦ୍ୟାଳୟ ଶିକ୍ଷକ ଲୁମ୍ବିନୀ କୁମାର ନାୟକ, ସ୍ୱେଚ୍ଛାସେବୀ ମନୋଜ କୁସୁମ, ନୀଳିମା ଟୁଟି, ସରୋଜ ପୃଷେଠ, ନିଶାମଣି ଗୌଡ଼ ଉପସ୍ଥିତ ରହି ସହଯୋଗ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।